ମୋ ସବୁ ଆଣ୍ଟିଙ୍କୁ ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋ ମମିର ଦେହଟା ଟିକେ ଭଲ ନାହିଁ। ଚାଲନ୍ତୁ ଦେଖିବା ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି। ଚାଲନ୍ତୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ବାଏ। ଚାଲନ୍ତୁ ଦେଖିବା। ଏଠି ଟମାଟୋ କେଚପ୍ ଆଉ ଚିଲି ସକ୍ସ ନେଇଯାଇଛି, ଏବେ ସେଇଥିରେ ଆଡ଼୍ କରିଦେବା। ଚାଲନ୍ତୁ ଦେଖିବା। ସବୁ ପକେଇକି ମିକ୍ସ କରିଦେଇଛି। ଆପଣମାନେ ତ ଦେଖିଲେ ଟମାଟୋ ସକ୍ସ, ଚିଲି ସକ୍ସ। ତାପରେ ଚାଲନ୍ତୁ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମିଟ୍ ମସଲା ଏଠି ପକାଉଛି ଫାର୍ଷ୍ଟ। ପକେଇ ସାରି ଆପଣଙ୍କୁ ଦେଖାଉଛି। ଏଠି ମୁଁ ମସଲା ହେରିକା ସବୁ କରିଦେଇଛି, ପକେଇ ଦେଇଛି। ଭଲସେ ଘାଣ୍ଟି ଦେଇକି ମୁଁ ପାଣି ଏତିକି ନେଇଛି। ଦେଖନ୍ତୁ, ଏତିକି ପକେଇ ପାଣି ଦେଖନ୍ତୁ। ଚାଲ, ଏଠି ମସଲାଟାକୁ ଭଲସେ ଭଲସେ କରିଦେବା। ସେତିକି ପକେଇଦେଲି। ଏଟାକୁ ଟିକେ ଫୁଟିବାକୁ ଦେଇଦେବା। ଏଟା ଟିକେ ଫୁଟିବାକୁ ଦେଇଦେବା। ଆଉ ଗ୍ୟାସଟାକୁ ମୁଁ ହାଇ ଦେଇଦେଉଛି। ସେ ଫୁଟିଲା ପରେ ଆପଣମାନଙ୍କୁ ଦେଖିବି। ପାସ୍ତାଟା ପୁରା ହେଇଯାଇଛି ଭଲସେ। ଚାଲନ୍ତୁ ଦେଖିବା କ'ଣ ଆଜି ବଢ଼ିଆ ଲାଗୁଛି କି ନାହିଁ। ଛୋଟିଆ ପିଲାଟେ। ଆଉ ଚାଲନ୍ତୁ ଦେଖ କେମିତି କାମରେ ଲାଗି ଯାଇଛନ୍ତି ବାବା ହେରିକା। ଟାଇଲ୍ ପଡ଼ିବ ବୋଲି ଟେକା ହେଇକି ଯିବା ହବ ଏମିତି। ଦେଖନ୍ତୁ, ଯାଉଛନ୍ତି। ବଢ଼ିଆ ସେ ଫୁଟିଗଲାଣି ଏଇଟା ତ, ବଢ଼ିଆ ସେ ଫୁଟିଗଲାଣି। ଆଉ ଟିକେ ଫୁଟିବାକୁ ତ ଦେବା। ତାପରେ ପାସ୍ତାଟାକୁ ଆପଣମାନେ ଏଥିରେ ପୁରା ଢାଳି ଦେବେ, ବଢ଼ିଆ ଲାଗିବ, ଟେଷ୍ଟି। ମୁଁ ତ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ କେତେଥର କଲିଣି। ଆଉ କରିବା। ଆଉ ଚାଲନ୍ତୁ, ଲା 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 ହେଇଗଲାଣି। ମୁଁ ଏବେ ପାସ୍ତାଟାକୁ ସଫ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାସ୍ତାଟା ଆପଣ ଦେଖନ୍ତୁ, ପକେଇଦେଲି। ଦେଖନ୍ତୁ, ଏଇଠି ମୋ ଆଣ୍ଟି ଆଉ ଅଙ୍କଲ। ଏଠି ମୁଁ ପାସ୍ତାଟାକୁ ଫ୍ରାଏ କରୁଛି। ଚାଲନ୍ତୁ, ଫ୍ରାଏ କରିସାରିକି ଆପଣମାନଙ୍କୁ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ନେହା ତ ମର୍ଣ୍ଣିଂରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଅଲରେଡ଼ି। କାଲି ମାନେ ଏସିରେ ଆସିକି ମୋ ଦେହଟା ଟିକେ ଭଲ ନାହିଁ। ଆଉ ମୁଁ ଏଇନା ବି ଉଠୁଛି ଶୋଇକି। ଟାଇମ୍ ହେଲାଣି 9:35 ହେଇଗଲାଣି। ଆଉ କିଛି ବି କାମ ବି ମୋର ଏପର୍ଯ୍ୟନ୍ତ ହେଇନି। ସ୍ନେହା କ'ଣ ଟିଫିନ୍ ବନଉଛି ପାସ୍ତା କରିବ ବୋଲି। ଆଉ ମୁଁ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ କାଲିଠୁ ସଫା ହେଇଥିଲା, ସବୁ ଘରେ ଗଦା ହେଇଥିଲା, ତାକୁ ସବୁ ସଜାଡ଼ିକି ରଖୁଛି। ପ୍ୟାଣ୍ଟ ସାର୍ଟ ଟିକେ ଦେଖେଇଦେ, ମୋର ତଳେ ଅଛି ଏମିତି। ଆଉ କ'ଣ କହିବି? ଆଉ ତ ମୁଁ କହିଥିଲି କାଲି ନାଇଟ୍ରେ କହିଥିଲି ଭିଡ଼ିଓଟା ମାନେ ନ୍ୟୁ କରି କିଛି ଆପଣଙ୍କ ପାଖକୁ ଛାଡ଼ିବି। ସକାଳେ ତ ମର୍ଣ୍ଣିଂରୁ ସ୍ନେହା ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ ଆଜି କ'ଣ କେମିତି ସବୁ ଚାଲିଛି। ଆଉ RT ମାଇ ଲାଇଫଷ୍ଟାଇଲ୍କୁ ତ ସ୍ନେହା ବି ସ୍ୱାଗତ କରିଦେଇଛି, ମୁଁ ବି ଆଉଥରେ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି, କରିଦେବେ ପ୍ଲିଜ୍। ଆଉ ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ କିଛି କହିପାରିବିନି। ଦେଖନ୍ତୁ, ଥଣ୍ଡାରୁ ପୁରା ମୋ ଆଖି ପୁରା ଫୁଲିକି ପୁରା ଖରାପ।
କଟି ଆସନ୍ତୁ ମୋ ବ୍ରସ୍ କରିବି।
ମାନେ ମେମ୍ବର ଆମେ ହେଲୁ ତିନି ଜଣ, ହେଲେ କପଡ଼ା ଦେଖନ୍ତୁ କେତେ। ପୁଣି ଆଲମିରା ପୁରା ଫୁଲ୍ ହେଇଛି। ମୁଁ ତାକୁ ଜମାରୁ ବି ଖୋଲିନି। ଖୋଲିଲା ପରେ ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ଆଉ ଏ ଉପରେ ଦେଖନ୍ତୁ, ଆପଣଙ୍କୁ ତ ଆଉଥରେ ବି ଦେଖାଉଥିଲି କପଡ଼ା ଗୁଡ଼ାକ। ଏଗୁଡ଼ା ସବୁ ଯାହା ପିନ୍ଧା ପିନ୍ଧି କରୁଛନ୍ତି ସେଗୁଡ଼ାକ। ସ୍ନେହାର ଏଇଟା ସ୍କୁଲ ୟୁନିଫର୍ମଟା ଏମିତି। ଏପଟେ ବେଡ଼ସିଟ୍ ରଖିଦେଇଛି। ଏପଟେ ମୋର ଲୁଗା ତିନି ଚାରିଟା ଖଣ୍ଡେ ରଖିଛି। ଆଉ ସବୁ ଲୁଗା, ଶାଢ଼ୀ ଫାଢ଼ୀ ସବୁ ହିଁ ଅଛି, ଭିତରେ ଅଛି। ଆଉ ଏତେ କପଡ଼ା ପଡ଼ିଛି, ପୁଣି ବେଡ଼ସିଟ୍ ସବୁ ସଜଡ଼ା ହେବ। ଆଉ ସେପଟେ ବେଡ଼ସିଟ୍ଟା ଖାଲି ସଜାଡ଼ି ଦେଇ ପଳେଇ ଆସିଛି। ଆଉ ସେ ଥାକ ସବୁ ଟେଡ଼ି ନେଇ ଆସିଛି, ସେ ଭିତରେ ସବୁ ସଜାଡ଼ି ରଖିବି ବୋଲି। ତାକୁ ବି କିଛି କରିନି, କରିବି ଟିକେ ହେଲେ ଟାଇମ୍ ଲାଗିବ। ଦେଖିବା, ତ ସଣ୍ଡେ ଅଛି, ଲେଟ୍ରେ ଟିକେ ରୋଷେଇ କରିବି ଆଉ ଏଇ କାମ ସବୁ କରିଦେବି। ଆଉ ଠିକ୍ ଅଛି, ଆସନ୍ତୁ ଦେଖିବା, ଆଜି ସଣ୍ଡେଟାକୁ ପୁରା ଫଣ୍ଡେ ବନେଇଦେବା। ଆସନ୍ତୁ। ଆଉ ବାହାରେ ତ ପୁରାପୁରି କାମ ଚାଲିଛି, ତା ବାବା କାମ ଚଲେଇଛନ୍ତି।
ମୋ ଖାଇବା ରେଡ଼ି। ଚାଲନ୍ତୁ, ଆସନ୍ତୁ କିଏ ଖାଇବେ। ଆଉ ମୋର ବି ଡ୍ୟାନ୍ସ କ୍ଲାସ୍ ଯିବାର ଅଛି। ଚାଲନ୍ତୁ, ଏବେଠୁ ମମି ଭିଡ଼ିଓଟା ଷ୍ଟାର୍ଟ କରିବ। କହିବେ ମୁଁ ଏବେ ଡ୍ୟାନ୍ସ କ୍ଲାସ୍ ପଳେଇବି।
ଦେଖନ୍ତୁ, ମୋ ଗାଧୁଆ ତ ସରିଗଲା, ଠାକୁର ପୂଜା କରିସାରିଲିଣି। ଠାକୁର ଆଜି ଖାଲି ଧୂପ ଦେଇ ଦେଇଛି। ଏମିତି ଫୁଲ ନଥିଲା, ଅଳ୍ପ ଫୁଲରେ ଠାକୁର ହେଇଯାଇଛନ୍ତି। ଏପଟେ ଦେଖନ୍ତୁ, ଦିଦି ଦେଇଥିଲି ଶାଗ ବାଛିବା ପାଇଁ। ଶାଗ ଦିଦି ବାଛି ବୁଛି କରିକି ଧୁଆ ଧୁଇ କରି ଦେଇଦେଇଛି, ଖାଲି ମୁଁ ତାକୁ କାଟିବି। ଆଉ ଏପଟେ ଦେଖନ୍ତୁ, ଭାତ ବି ମୋର ରେଡ଼ି ହେଇଯାଇଛି। ଭାତ ମାନେ ଅଳ୍ପ କାଲି ରାତିରୁ ଥିଲା, ଆପଣଙ୍କୁ କହୁଥିଲି, କାଲି ରାତିରୁ ଅଳ୍ପ ଥିଲା।
ଆଉ ଟିକେ ଚାଉଳ ପକାଇଦେଲି, ତାକୁ ଭାତ ହେଇଗଲା। ମାନେ କାଲି ସକାଳେ ଯେଉଁ ମର୍ଣ୍ଣିଂରେ ଯେଉଁ ରୋଷେଇ ହେଇଥିଲା, ଭାଉଜକେ ଖାଇନଥିଲୁ, ଟିକେ ଟିକେ ଭାତ ଏମିତି ଖାଇଥିଲୁ। ଆଉ ଏପଟେ ବେଡ଼୍ ଦେଖନ୍ତୁ, ସବୁ ପୁରା ସଜଡ଼ା ସଜଡ଼ି କରିଦେଲି। ଆଉ ଖାଲି ୟା ଭିତରେ ଟେଡ଼ି ଗୁଡ଼ା ସବୁ ସଜାଡ଼ିବି। ସେଇଟା ସବୁ କେଉଁଠି ଅଛି ତାକୁ ଖୋଜିଲେ ଜଣାପଡ଼ିବ। ସେଇ ଉପରେ କେଉଁ ବ୍ୟାଗ୍ ଫ୍ୟାଗ୍ରେ ଥିବ, ନହେଲେ କେଉଁଠି ଗୋଟେ ରଖିଦେଇଛି। ସେଦିନ ଆଣିଥିଲି କିଣିକି, ଆପଣଙ୍କୁ ବି ସେୟାର ବି କରିନି। ଠିକ୍ ଅଛି, ମୁଁ କରିବି। ଆଉ ଚାଲନ୍ତୁ ଦେଖିଦେବା ବାହାରେ କାମ କେତେ ବାଟ ଗଲା। ସେପଟେ ବେଡ଼୍ ବି ଏମିତି ସଜାଡ଼ି ଦେଇଛି। ଆଉ ଦେଖନ୍ତୁ, ମୋ ପାଇଁ ପାସ୍ତା ବି ଟିକେ ନେଇ ଆସିଛି ଖାଇବା ପାଇଁକା। ଆଉ କାଲିଠାରୁ ଯେଉଁ ଖାଉଥିଲୁ ଭାଉଜଙ୍କର ମୋର, ଦେଖନ୍ତୁ ମୁଢ଼ି ମିକ୍ସଚର୍ ଏମିତି ଥୁଆ ହେଇଛି। ଆଉ ବିସ୍କେଟ୍ ବି ସେତିକି ଅଧା ଅଧା ଖାଇକି ଥୁଆ ହେଇଛି। ଆଉ ବାବା ହଠାତ୍ କରି କହିଲେ ଆମେ ଗାଁକୁ ଯିବୁ ବୋଲି, ଚାଲ ଆଜି ଛାଡ଼ିଦେବି ବୋଲି। ନହେଲେ ଆଜି ହିଁ ଯିବାର ଥିଲା, ସେଇ ଲାଗି ହିଁ ଭଲ ଲାଗିଲାନି, ଆଉ ଖାଇଲୁନୁ। ଆଉ ଦେଖନ୍ତୁ, ଏଠି ବାହାରେ କାମ ଚାଲିଛି, ଟାଇଲ୍ ପଡ଼ିବ, ପଡ଼ିନି। ଆଉ ସେ ମିସ୍ତ୍ରୀ ଯାଇଛନ୍ତି ତାଙ୍କ ଘରକୁ କ'ଣ ଖାଇବାକୁ ଆଣିବା ପାଇଁ, ଦେବା ପାଇଁକା। ଆଉ ଏମିତି ଆଉ ଯିବା, ଆଉ ପୁଣି କ'ଣ କାମ ଅଛି କରିବା, ଆପଣଙ୍କ ପାଖକୁ ସେୟାର କରିବା। ଏଇଟା ଗୋଟେ ବହୁତ ବଡ଼ କଥା ମୋର। ଆଉ ଥାକ ଗୁଡ଼ା ପଡ଼ିଛି, ଏଇଟା କାଲି ଭାବୁଛି କାଲି ଆଡ଼କୁ ସଜାଡ଼ିବି, କାହିଁକିନା ଡଷ୍ଟ ଫଷ୍ଟ ମାନେ ଏଇ ଗାଡ଼ି ଯାଇକି ମୋତେ ଥଣ୍ଡା ପ୍ରବଳ। ଏବେ ବି ଆ ଦେହରୁ ଡଷ୍ଟ ଉଡ଼ିଲେ ଆହୁରି ଥଣ୍ଡା ହେଇଯିବ, ସେଇ ଲାଗି ହିଁ ସଜାଡ଼ି ପାରିଲିନି। ଏପଟେ ଝରକା ବି ବନ୍ଦ କରିଦେଇଛି, କାହିଁକିନା ଧୂଳି ଗୁଡ଼ା ଡଷ୍ଟ ଗୁଡ଼ା ଆସିଲା ମାନେ ଦେହ ଖରାପ ହେଇଯାଉଛି। ସେମିତି ପାଣି ବୋତଲ ବି ରଖିନି, ଆକ୍ୱାଗାର୍ଡ଼ ବି ଅନ୍ କରିଦେଇଥିଲି, ସେ ପୁଣି ଅଫ୍ ହେଇଗଲା ନା କ'ଣ ବି, ଆଉ ତାକୁ ବି ବନ୍ଦ ଇଏ କରିବାକୁ ପଡ଼ିବ। ବୋତଲ ଗୁଡ଼ା ସବୁ ତକ ବୋତଲ ଖାଲି ପଡ଼ିଛି ଏଠି, ତଳେ ବି କେତେ ଗୁଡ଼ିଏ ବୋତଲ ଥୁଆ ହେଇଛି। ଆଉ ଚାଲ ଟିକେ ଖାଇଦେବା, ତାପରେ ଯାଇକି କଥା ହେବା। ଦେଖନ୍ତୁ, ଆମର ଟାଇଲ୍ ପକା ଚାଲିଛି, କେମିତି ଲାଗୁଛି କହିବେ। କାହ୍ନା ଠିଆ ହେଇକି ହସୁଛନ୍ତି ମୁରୁକି ମୁରୁକି। ଆମର ସବୁ ଏଠି ଆଇ ପଡ଼ିଛନ୍ତି, ପତାକାଟା କଟା ହେଉଛି ତ ସେଇ ଲାଗି। ପୁରା ଫୁଲ୍ ପଡ଼ିଲା ପରେ ଆପଣଙ୍କୁ ପୁଣି ଦେଖେଇବି କେମିତି ଦେଖାଯାଉଛି। ଆଜ୍ଞା।
ଏଇ କହିଲେ ତାଙ୍କ।
ମଝିଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ତ ଲଗାଉଛନ୍ତି। ପୁରା ସମ୍ପୂର୍ଣ୍ଣ ହେଲା ପରେ ଆପଣ ଦେଖିବେ, କିଛି କହିବେ। ମୋର ଏପଟେ ଅଣ୍ଡା ଆମଲେଟ୍ ଚାଲିଛି। ବାହାରେ ତ ଦେଖେଇଲି କେତେ କ'ଣ କାମ ଚାଲିଛି। ଏପଟେ ଅଣ୍ଡା ଆମଲେଟ୍ ଚାଲିଛି। ଏପଟେ ଦେଖନ୍ତୁ, ତା ବାବାଙ୍କ ପାଇଁ ଭାତ ରାନ୍ଧିକି, ମାନେ ଭାତ, ଗରମ ଭାତ, ତା ଦେହରେ ଆଳୁ ଆଉ ଟମାଟୋ ଆଉ କ'ଣ ସେଇଟା ରସୁଣ, ଲଙ୍କା ଆଉ ଆଳୁ, ବାଇଗଣ, ତାକୁ ସବୁ ଚକଟିକି ତା ଦେହରେ ଭାତ ଗୋଳେଇ ଦେଇଛି, ମାନେ ଶୁଖିଲା ଭାତକୁ। ଆଉ ଏଇଟା ଶାଗ ଭଜା, ଆଉ ଏଇଟା ଅଣ୍ଡା ଆମଲେଟ୍ କରୁଛି। ସେ ସେଇ ହେଲେ ଖାଇବେ, କାହିଁ ଡାଲମା ଫାଲମା ଦରକାର ନାହିଁ, ସେଥିରେ ମୋତେ ଗୋଳେଇକି ଦିଅ। କହିଲେ ସଜ ପଖାଳ ଖାଇବି, ସଜ ପଖାଳ କଲେ ଦେଖିଲା ବେଳକୁ ସେ କହିଲେଣି ଏମିତି ଖାଇବାକୁ। ଆଉ ଯାଉଛୁ, ସ୍ନେହାର ମୋର ଏଠି ଥୁଆ ହେଇଛି ଶାଗ, ଆଉ ତା ପାଇଁ ଚକଟା ଟିକେ ନାକୁ ଅଛି। ଆଉ ଏଠି ଭାତ ବି ସେମିତି ଶୁଖିଲା ରଖା ହେଇଛି। ଆଉ ଅଣ୍ଡା ଆମଲେଟ୍ ସ୍ନେହା ଖାଇବ ପଖାଳିକି, ମୁଁ ବି ସେ ପଖାଳିକି ଖାଇବି। ଆସନ୍ତୁ ଦେଖିବା ଆମେ କେମିତି କ'ଣ ଖାଉ। ଦେଖନ୍ତୁ, ସ୍ନେହାର ଏଠି ଖାଇବା ଭାତ, ଶାଗ ଭଜା, ଅଣ୍ଡା ଆମଲେଟ୍ ଆଉ ପାଗ। ସେ ଗୋଟେ ଆଣିକି ଖାଲି ଏଗୁଡ଼ାକ ପକଉଛି। ଏଇଟା କ'ଣ? ଏଇଟା ଗୋଟେ କ୍ଲିପ୍ ଅଛି, ଜାଣିପାରୁନୁ ରଖିବା ପାଇଁ ସିଆଡ଼େ ଯେଉଁ ସେଇଟା କ'ଣ, ଖାଲି ବୁନ୍ଦି ଗୁଡ଼ା ଖାଉଛି, ଛଣା ବୁନ୍ଦି। ତାକୁ ସବୁ ଏଇଗୁଡ଼ା ହିଁ ତାର ଦରକାର, ଆଉ କିଛି ନାହିଁ ସେ ପିଲାର। ମୁଁ ଆଣିଛି ଗୋଟେ ରସ ଜାଗାରେ ଖାଇବାକୁ ବୋଲି, ମୋତେ କହୁଛି ଏଇଟାରେ କ'ଣ ପାଇଁ ଖାଉଛୁ। ମୋର ଇଚ୍ଛା ହେଲା ଟିକେ ଖାଇବା ପାଇଁ, ମୁଁ ଖାଇଦେଲି। ଆସନ୍ତୁ ଖାଇବା। ଦେଖନ୍ତୁ ମୋ ଖାଇବା କ'ଣ, ଭାତ, ଚକଟା ଆଉ ଏଇଟା କ'ଣ ଶାଗ। ଆସିଯାଉ ଚାଲିଛି, ଦେଖିଦିଅନ୍ତୁ। ସ୍ନେହା ଆଣିଛି ଭେଜିଟେବୁଲ୍ ସୁପ୍। ଦେଖୁନ, ଦେଖନ୍ତୁ, ଆମର କାମ ହେଇଗଲା, ଆଉ ଟିକେ ଟିକେ ଅଛି, ମର୍ଣ୍ଣିଂରେ ହିଁ ହେବ। ତଳଟା ଦେଖିବେ ହେଇଯାଇଛି। ସେଥିରେ ଆଉ ସବୁ ଦିଆହେବ, ଦିଆ ହେଇନି, ସାଇଡ଼୍ ଗୁଡ଼ାକ ଅଛି ଟିକେ ଟିକେ ଫାଙ୍କା। କ'ଣ କରୁଛ ବା? ହୁଁ, ଆହୁରି ଲାଗିଅଛି ଫୁଲରେ।